ଶ୍ରୀକୃଷ୍ଣଙ୍କର ବିଦ୍ୟା ପାଠ ଗୁରୁ ଦକ୍ଷିଣା ପ୍ରଦାନ ହେତୁ ଆନନ୍ଦରେ ପୁଣି ପରୀକ୍ଷରାଜର ଶୁକମୁନିଙ୍କ ବଚନ ବୋଲନ୍ତି ବଚନ ତଦନ୍ତରେ କି ସଭା କଲେ ଭଗବାନ ତହିଁରେ ଚରିତ ମତେ କହ। ତପୋବନ ବସଦେବ ମନ୍ଦିରରେ ବିଜେ କଲେ ହରି ସଖୀରେ ଚରିତ ମତେ କହନ୍ତୁ ବିସ୍ତାର। ଏହା ଗୋପପୁର ଥିଲା କୃଷ୍ଣ ନନ୍ଦନ ମନ୍ଦିରରେ ରାଜନୀତି ନ ଜାଣନ୍ତି ପ୍ରଭୁ ବେଣୁଧର ଗୋପାଳକ ସଙ୍ଗତରେ ବତ୍ସା ରଖିଥାନ୍ତି, ବନରେ ଚରାଇ ଯମୁନାର ପାଣି ଦିଅନ୍ତି ଏବଂ ଶିର ସର୍ବ ଗାଈକୁ ମୋହିଲେ ରାଧାଦି କରି ସବୁ ମୋହିତ ହୋଇଲେ ମନ ଛାଡ଼ି ନ ରହିଲେ। କହ ମଧୁପୁର କେବଳ ଚରିତ ମତେ କହ ମୁନିବର। ଆକି କି ନୃତ୍ୟ କଲେ ତହୁଁ ପ୍ରଭୁ ଚକ୍ରଧର। ଶୁକ ମୁନି କହନ୍ତି ଯେ ପରିକ୍ରମା କର ବିଦ୍ୟା ପଢିବା ନିମନ୍ତେ ଗଲେ ଚକ୍ରଧର। ଶାନ୍ତି ମୁନି ପଣ୍ଡାଙ୍କୁ ସେ ଡାକିଲେ ସତ୍ୱର ବିଦ୍ୟା ପଢିବାକୁ ବୃଦ୍ଧ ତୁମ୍ଭ ପୁର ବିଦ୍ୟା ଦାନ ଦିଅ ତୁମ୍ଭ ଆୟେ ଦ୍ୱିଜବର। ସ୍ୱର୍ଣ୍ଣ ଥାଳିରେ ଶ୍ରୀଫଳ ଧ୍ରୁବାକ୍ଷତ ଭରି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରି ମାତ ସମର୍ପଣ କଲେ ସେମାନଙ୍କୁ ନେଇ। ତୁମ୍ଭେ ପାଠ ପଢ଼ ବାଳ ପୁତ୍ର ଦୁଇ। ମାତାଙ୍କ ଆଜ୍ଞା ପାଇଣ ପୁତ୍ର ଘେନି ଗଲେ ତାଙ୍କ ସଙ୍ଗତେ ନେଇ ତାଙ୍କୁ ପଢ଼ାଇଲେ। ଶାନ୍ତି ମୁନି ବୋଇଲେ ଶୁଣ ରାମ ହରି, ବିଦ୍ୟା ପଢ଼ ପୁତ୍ରଙ୍କର ସଙ୍ଗେ ବେଗ କରି। ବିଘ୍ନରାଜ ସୁମରିଣ ପୂଜା ବିଧି କଲେ, ପୂଜା ସାରି ତାଙ୍କ ଶିରେ ଦୁର୍ଭାଗ୍ୟ ଦେଲେ। ଗୁରୁ କହିଲେ ଦେଖ ପ୍ରଥମେ ଶ୍ରୀଫଳ ଶୁଣିଣ ସନ୍ତୁଷ୍ଟ ହେଲା ଦେବକୀର ଭାର। ଶ୍ରୀକୃଷ୍ଣ ବୋଇଲେ ଗୁରୁ ଶୁଣ ବଚନ, ଆମ୍ଭେ ଯେ ପାଠ ପଢ଼ିଲା ପରେ ବନ ତିନି ଦିନରେ ଆମକୁ ବିଦ୍ୟା ପଢ଼ାଇବ, ସାତ ବାର ତନଜା ତାହା ଲେଖିଦେବ। ତାହା ଶୁଣି ଗୁରୁଦେବ ବୋଇଲେ ସନ୍ତୁଷ୍ଟ, ବୋଇଲେ ଏହି କରିବେ ଆମ ପୁତ୍ର କଷ୍ଟ। ତେଣୁ କରି ଦୁଷ୍ଟତାକୁ ପାଠ ପଢ଼ାଇଲେ, ତିନି ଦିନର ମଧ୍ୟରେ ସମସ୍ତ ଶିଖିଲେ। ମାୟା ରଚନା କଲେ ସେ ପ୍ରଭୁ ଚକ୍ରଧର, ତହିଁ ପାଇଁ ବିଦ୍ୟା ପଢ଼ିଲେ କନି ବିଘ୍ନର। ପାଠ ପଢ଼ିଲେ ହେଲା। ହଁ, ଯଦୁର୍କ ମାସ ଅଥର୍ବବେଦ 4 3 ଦିନର ମଧ୍ୟରେ ପଢ଼ିଲେ ଶ୍ରୀହରି। ଗୁରୁଙ୍କୁ ବୋଇଲା, ଆମ୍ଭେ କି ଦେବୁ ଦକ୍ଷିଣା ଯା ତୁମ୍ଭେ ମାଗିବ ତାହା ଦେବୁ ସିନା।
ନା, ବୋଉ ବସିଥିଲା, ଏ ଗଲା ରୁଟି କରିବାକୁ।
ସେ ପୁଅ ଛୁଆ, ସିଏ ଆଉ ଏତେ ଦେଇପାରିବେ
ହଁ।
ନା, ଧୋଇ ହେଇକି ଆସିକି ବସିବା କଥା, ନହେଲେ ପ୍ୟାଣ୍ଟ ସାର୍ଟ ବଦଳେଇକି ଆସିକି
ନା?
ଗୁରୁଙ୍କୁ ବୋଇଲେ, ଆମ୍ଭେ କି ଦେବୁ ଦକ୍ଷିଣା ଯାହା ତୁମେ ମାଗିବ ତାହା ଦେବୁ ସିନା।
ବସିବା।
ଗୁରୁ କହିଲେ, ତୁମ୍ଭେ ଶୁଣ ରାମ କୃଷ୍ଣ, ତୁମ୍ଭେ ନିଶ୍ଚୟ ପଡ଼ିବ ମୋର ପୁତ୍ର କଷ୍ଟ। ମୋହର ପାଞ୍ଚ ପୁତ୍ରକୁ ଜନ୍ତୁପତି ନେଲା ଏବେ, ଜନ୍ତୁପତି ଜଳର ଭିତରେ ନାଇ ପୁତ୍ରକୁ ରଖିଲା ଏବେ, ପୁତ୍ରକୁ। ମୋର ପୁତ୍ର ଶୋକ ସେଇ ମନେ ନ ଘେନିଲା ପ୍ରଭୁ, ମନେ ନ। ଜଳର ଭିତରେ ନେଇ ପୁତ୍ରକୁ ବରିଲା ଏବେ, ପୁତ୍ରକୁ। ମୋର ପୁତ୍ର ଶୋକ ସେଇ ମନେ ନ ଘେନିଲା ଏବେ, ମନେ ନ ଘେନିଲା। ତୁମ୍ଭେ ଯେଣୁ ଅଟ ମୋର ଧର୍ମର ନନ୍ଦନ ପ୍ରଭୁ, ଧର୍ମର। ସଞ୍ଜୀବନୀ ଗୁରୁ ପୁତ୍ର ଦିଅ ବହନ ଏବେ, ଦିଅ।
ଜାଣିବି ତେବେ ଦକ୍ଷିଣା ଦେଲ ମତେ ହରି, ଏବେ ଦେଲ ମତେ।
ହରି।
ତ୍ରିଭୁବନରେ ମହିମା ଯାଇ ଅଛି ପୁରୀ, ଏବେ ଯାଇ ଅଛି।
ପୁରୀ।
ଶ୍ରୀକୃଷ୍ଣ ବୋଇଲେ ଗୁରୁ ଶୁଣ ମୋ ବଚନ, ଏବେ ଶୁଣ ମୋ
ବଚନ।
ଦେଇ ହୋଇଯିବ କିଏ ତାର ଭୁବନ, ଏବେ ତାର ଏଡ଼େ ଅଗୋଚର କଥା କହିଲ କେମନ୍ତେ ପ୍ରଭୁ କହିଲ? ସଞ୍ଜୀବନୀ ଗୁରୁ ପୁତ୍ର ଦେବାକୁ ଯେ ମତେ, ଦେବାକୁ ଯେ ସେ ପୁଣି ବୋଇଲେ ତୁମ୍ଭେ ବିଅନ୍ତା ପୁରୁଷ, ଏବେ ବିଅନ୍ତା
ପୁରୁଷ।
ଚନ୍ଦ୍ର ଇନ୍ଦ୍ର ତୋର ଯେ ଦାସ ଅନୁଦାସ ପ୍ରଭୁ ଦାସ ଅନୁ।
ଦାସ।
ତୋର ଆଜ୍ଞାକୁ ପ୍ରଭୁ ସମସ୍ତଙ୍କୁ ଭୟ, ସମସ୍ତଙ୍କୁ। ସବୁଠାରେ ଥାଅ ବାୟ ପ୍ରଭୁ ଦେବ ରାୟ, ପ୍ରଭୁ ଦେବ ରାୟ। କେଡ଼େ ପ୍ରଭୁ ଆଶ୍ରୟ କରି ହେଲି ମୁଁ ନିଷ୍ଫଳ, ଦୟାନ ବସିଲା କିମ୍ବା ବଦନ ଗୋପାଳ ପରମ ଦୟାଳୁ ସିନା ଅଟେ ତୋର ନାମ ଦାତା ମାନବଙ୍କର ମୁଖ୍ୟତମ। ଆମ୍ଭେ ପତି ପତ୍ନୀ ତୋର ପଶିଲୁ ଶରଣ, ଅପରାଧ ନ ଧରିଣ ଦିଅ ପୁତ୍ର ହରାନ। ଗୁରୁଦେବଙ୍କର ମନ ଜାଣିଲେ ହେ ଶ୍ରୀ ହରି ରାମକୁ କହିଲେ ଯିବୁ ସଞ୍ଜୀବନୀ ପୁରୀ, ଆମ୍ଭେ ଯାଉଛୁ ଆଣିବୁ ଗୁରୁଙ୍କର ପୁତ୍ର। ଏମନ୍ତ କହିଲେ ତାଙ୍କୁ ଦେବା ଦିଅ ଅଚ୍ୟୁତ। ଗମନ କରିଲେ ତମୁ ଚଳି ପଇଲ ଦୟା ଧୀରେ ଧୀରେ ବିଜୟ କରିଗଲେ ଦୟାମୟ ସମୁଦ୍ର ତଟରେ ଯାଇ ରହିଲେ। ଶ୍ରୀ ହରି ବରୁଣକୁ ସ୍ମରଣା କଲେ ବେଗ କରି ଚାମର ଆସି ମିଳିଲା ଦୁହୁଁ ଜଳବର୍ତ୍ତୀ କି ନିମନ୍ତେ ଆଗମନ କଲ ଦାଶରଥି। ଶ୍ରୀକୃଷ୍ଣ କହିଲେ ତୁମ୍ଭେ ଗୁରୁପୁତ୍ର ଦିଅ ଜଳର ଭିତରେ ଅଛନ୍ତି ତାଙ୍କ ପାଞ୍ଚ ପୁଅ। ବରୁଣ କହିଲା ମୁଇଁ ତା ନ ଜାଣଇ, କେବଳ ଦୈତ୍ୟ ବା ପୁତ୍ର ଅଛି ନେଇ। ଆ ପୂର୍ବେ ଶଙ୍ଖାସୁର ମାରି ଦେବ ଉଦ୍ଧାରିଲୁ, ମାୟାବୀ ତାର ପୁତ୍ର ତାକୁ ରଖିଲୁ। ମାୟାବୀର ପୁତ୍ର ଅଟେ ଶଙ୍ଖ ନାମୀ ଦୈତ୍ୟ, ସେହି ଅବାଗିରି ଅଟଇ ତାଙ୍କ ପାଞ୍ଚ ପୁତ୍ର। ପୁତ୍ର ପ୍ରଭୁ ତାଙ୍କ ପାଞ୍ଚ ପୁତ୍ର, ଏବେ ତାଙ୍କ ପାଞ୍ଚ ପୁତ୍ର। ତାହା ଶୁଣି ଶ୍ରୀ ହରି ଜଳରେ ପଶିଲେ, ବିଶ୍ୱରୂପ ଧରି ଶଙ୍ଖ ନାଭିକୁ ମାଇଲେ। ପୁତ୍ର ନ ଦେଖିଲେ ତହିଁ ଶଙ୍ଖ ଅଛି ରହି, ଶଙ୍ଖ ଠାରୁ ନାଭି ଶଙ୍ଖ ନେଲେ ଭାବ ଯାଇ, ସେ ଭାବ ଯାଇ ନେଲେ ଭାବ ଯାଇ, ଏବେ ନେଲେ ଭାବ ଯାଇ। ପାଞ୍ଚ ଜନ୍ୟ ରସ ବଧ ଶ୍ରୀ ହରି କରିଲେ, ତାହା ଦେଖି ନ ବସିଲେ ଗରୁଡ଼ ପୃଷ୍ଠରେ। ଗମନ କଲେ ଶ୍ରୀ ହରି ସଞ୍ଜୀବନୀ ପୁର, ଯମପୁର ପରବେଶ ହେଲେ ଦାସିକାର, ଦାସିକାର ହେଲେ ଦାସିକାର ପ୍ରଭୁ ହେଲେ ଦାସିକାର। ଗରୁଡ଼ରୁ ଓହ୍ଲାଇ ନ ପଶିଲେ ଭିତର, ମାୟାରେ ମାନବ ରୂପ ଧରି ଚକ୍ରଧର। ଗୁରୁଙ୍କର ପାଞ୍ଚ ପୁତ୍ର ଏକ ଠାବ କରି, ଅମର ତୋଇ ଅଟଇ କାଳ ଦଣ୍ଡଧାରୀ, ସେ ଦଣ୍ଡଧାରୀ କାଳେ ଦଣ୍ଡଧାରୀ, ଏବେ କାଳ ଦଣ୍ଡଧାରୀ। ଚିହ୍ନିଲେ ଗୁରୁଙ୍କ ପୁତ୍ର ଏହି ପାଞ୍ଚ ଜଣ, ଶ୍ରୀମୁଖ ତାଙ୍କୁ ଆଜ୍ଞା ଦେଲେ ଭଗବାନ। ଆସ ଗୁରୁ ପୁତ୍ର ଏ ସ୍ଥାନରୁ ଯିବା, ତୁମକୁ ନାରୀଣ ପିତା ମାତାକୁ ଅର୍ପିବା, ସେ ଅର୍ପିବା ଓ ମାତାକୁ ଅର୍ପିବା, ଏବେ ମାତାକୁ ଅର୍ପିବା। ଘେନିଣ ଆସନ୍ତେ ଯମର ଆଗରେ ଯାଇ କହିଲେ ସେ ଦୂତ, ହେ ବଳତ୍କାର ହେଲା ତୁମରି ବ୍ରାହ୍ମଣ ପୁତ୍ରକୁ ଜଳ ଅଛି ହରିତର କ୍ଷଣ କୁପିତ ଯେ ହେଲା ଜନ୍ତୁପତି ମହିଷ ବାହନ ଚଢି ଗାଳିଲା ରାତି ବେଶିଲା ଇନ୍ଦ୍ର ଛାମୁକୁ ସତ୍ୱର ବୋଲିବ ଆମ୍ଭ ଗୃହରେ ପଶିଅଛି ଚୋର। ତାର ଆଜ୍ଞା ପାଇ ଦ୍ରୁତ ବେଗେ ଚଳିଗଲା ଇନ୍ଦ୍ରର ଆଗରେ ଯାଇ ବାରତା କହିଲା। ଯମଦୂତ ଠାରୁ ବାକ୍ୟ ଶୁଣି କୋପରେ ଘଟିଲା ରାଜା କାଳ ସର୍ପ ଜାଣି ଐରାବତ ପିଠି ପରେ ଉଠିଲା ସତ୍ୱର।
ନା ସେୟା ତମେ ନୁହେଁ, ତମେ ବୋଲ।
33 କୋଟି ଦେବତା ଘେନି ସଙ୍ଗତର।
ସାଇଡ କରିଦେ।
ପିଠି ପରେ ଉଠିଲା ସତ୍ୱର, 33 କୋଟି ଦେବତା ଘେନି ସଙ୍ଗଧର। ଦେଖିଲା ପାଞ୍ଚ ପୁତ୍ରଙ୍କୁ ନେଉଅଛି ଧରି, ତେଣୁ କରି ଗୋପୀ ତଳେ ହେଲେ ବଜ୍ରଧାରୀ। ଛେଲ ଚକ୍ର ଗଦା ପୁଣି ମୁଦ୍ଗର କୁଳରି ମାର ମାର ବୋଲି କଲେ ସୁବାହୁରି ଦୂରି। ଜାଣିଲେ ଶ୍ରୀ ହରୀନ୍ଦ୍ର ଯୁଦ୍ଧକୁ ହୋଇଲା, ବହିଲା ଇନ୍ଦ୍ର ତାଙ୍କୁ ଚିହ୍ନି ନ ପାରିଲା, ଚିହ୍ନି ନ ପାରିଲା। ଏହା ବୋଲି ବିଶ୍ୱରୂପ ହେଲେ ନାରାୟଣ, ସୁଦର୍ଶନ ଚକ୍ର ପୁଣି କରେ ସୁଶୋଭନ। ଚତୁର୍ଭୁଜ ତତ୍କ୍ଷଣ ହେଲେ ଦେବ ହରି, ଆୟୁଷମାନ ସମସ୍ତ କରେ ଛନ୍ତି ଧରି। ସୁଦର୍ଶନ ଚକ୍ରକୁ ଯା ଆଦେଶିଲେ ହରି, ଜନ୍ତୁପତି ମୁଣ୍ଡ କାଟି ପକା ବେଗ କରି, ପକା ବେଗ କରି। ଆଜ୍ଞା ପାଇ ସେଇ ଚକ୍ର ତୁରିତେ ଚଳିଲା, ଯମ ଦେବତାର ମୁଣ୍ଡ କାଟି ପକାଇଲେ, କାଟି ପକାଇଲେ। ମହାବିଷ୍ଣୁଙ୍କର ଦେହ ଦେଖି ମରାଳ ବାହନ ଇନ୍ଦ୍ରକୁ ବୋଇଲେ ତୁମ୍ଭେ ଶୁଣ ବଚନ, ଗୁରୁପୁତ୍ର ନେବାକୁ ଯେ ଶ୍ରୀପତି ଶବଦଣ୍ଡ ଘେନି କିମ୍ବା ହୋଇଲ ଗତି। ବିଷ୍ଣୁ କୋପ କଲେ କିବା ରହିବ ତ୍ରିପୁର ନାଶ କର ଦେବ ନାଶ କରା ଯେ ତୁମ୍ଭରେ ୟା ବୋଲି ବ୍ରହ୍ମା ମରାଳକୁ ଓହ୍ଲାଇଲେ ପୟର ଚାଲିଣ, ପୟର ଚାଲିଣ। ସେ ବର୍ଗ ଘେନି ଗଲେ ଶ୍ରୀହରି ଧାମରେ ଯାଇ ହୋଇଲେ ପ୍ରବେଶ। ବ୍ରହ୍ମାଙ୍କୁ ଦେଖିଣ ତୁମେ ଅସ ଅସ ବ୍ରହ୍ମା ବୋଲେ ହରି ତୁଇ ସବୁଙ୍କ ରକ୍ଷକ, ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ସମସ୍ତ ସେବକ। ତୋର ଚରିତ ନାଥ ଅଟେ ସ୍ୱର୍ଗପୁର, ତୋର କୋପରେ କିବା ରହିବ ତ୍ରିପୁର ପ୍ରଭୁ, ରହିବ ତ୍ରିପୁର। ନ ଜାଣିଣ ଅପରାଧ କଲା ସୁରପତି, ନାରପତି ପରସନ କୁହ ଶ୍ରୀପତି ପ୍ରଭୁ, କୁହ ଶ୍ରୀପତି। ଶ୍ରୀମୁଖ ଆଦେଶ ମତେ ଦେଲେ ଚକ୍ରଧର, ସମନ ଦେବତ ପ୍ରାଣ ପାଇବ ତାର ପ୍ରଭୁ, ପାଇବ ତାର। ଯମପଦ ତାକୁ ଦେଇ ଛନ୍ତି ଦାଶରଥି, ଉତ୍ପତ୍ତି ପ୍ରଳୟ ଯେ ତୁଇ କରୁ ନୀତି ପ୍ରଭୁ, ତୁଇ କରୁ ନୀତି। ହସି ହସି ଆଜ୍ଞା ତାକୁ ଦେଲେ ଭଗବାନ, ଶୁଣ ଆଏ ବ୍ରହ୍ମା ତୁମ୍ଭେ ମୋହର ବଚନ ପ୍ରଭୁ, ମୋହର ବଚନ। ତୁମ୍ଭର ବଚନ ମହିମ ପରେ ବଳିଲେ କଂସକୁ ବଦ୍ଧ କଲେ ବାହାର ଆସିଲି। ଗୁରୁପୁତ୍ର ନେବାକୁ ମୁଁ ହୋଇଲି ଏଠାର ସମଦଣ୍ଡ ତହିଁକି ଯିବା ବଜ୍ରଧର। ଛେଦି ପକାଇ ମୁହିଁ ସମସ୍ତଙ୍କ ମାତ ସ୍ୱର୍ଗ ଥାଉ ବଜାୟନ୍ତି ଗୋପୀନାଥ। ବ୍ରହ୍ମା ବୋଲେ ହରି ଅପରାଧ ନ କର ମାଙ୍କର ତାଙ୍କ ଦୋଷ ବୋଲେ ବେଦ ବର। ତାଙ୍କ ବଚନ ହରି ଯମେ ଦିଆଇଲେ, ଯେତେ ଅପରାଧ ତାର ସବୁ କ୍ଷମା କଲେ। ଯମ ଇନ୍ଦ୍ର ଦୁହିଁକୁ ଯା ଆଣି ବେଦ ବର, ଯମ ଇନ୍ଦ୍ର ଦୁହିଁକୁ ଯା ଆଣି ବେଦପତି। ଶ୍ରୀକୃଷ୍ଣଙ୍କ ପଦ୍ମ ପାଦେ ପକାଇଲା ଧାତି, ତାଙ୍କ ଅପରାଧ କ୍ଷମା କଲେ ଚକ୍ରଧର। ଗୁରୁପୁତ୍ର ଘେନି ବିଜେ କଲେ ଭଟ୍ଟପୁର, ଗୁରୁଙ୍କୁ ମନ୍ଦିର ହରି ହୋଇଲେ ପ୍ରବେଶ। ସେ ହରି ଚରଣେ ନମେ ନାରାୟଣ ଦାସ, ନାରାୟଣ ଦାସ ପ୍ରଭୁ ନାରାୟଣ ଦାସ। ସେ ହରି ଚରଣେ ନମେ ନାରାୟଣ ଦାସ। ହେତୁ ଆନନ୍ଦରେ ଶୁଣ ପରିଚୟ ଗଣ, ଗୁରୁକୁ ପୁତ୍ର ଯାଇ ଜଗତ ମୋହନ। ଜନନୀ ବୋଇଲେ ବାପ ରୁଚି ହୋଇ ଯାଇ, ବିଦ୍ୟା ଅଭ୍ୟାସୀ ନ ପ୍ରୀତି ତୁମ୍ଭେ ବେନି ଭାଇ। ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଶୁଣ ଜନନୀ, ତୁମ୍ଭ ପୁଣ୍ୟ ବିଦ୍ୟା ପାଠ କଲୁ ଭାଇ ବେନି। ତା ଶୁଣିଣ ଜନନୀ ହୋଇଲେ ହରଷ, ପୁଣି ତା ପତ୍ନୀ କହନ୍ତି ଦେବ ପୀତବାସ। ମଥୁରା ନଗରେ ମଧ୍ୟ ଯେତେ ନର ନାରୀ, ତାଙ୍କର ତପସ୍ୟାକୁ କେହି ନୁହେଁ ସରି, କେହି ନୁହେଁ ସରି ହେବେ, କେହି ନୁହେଁ ସରି, ତାଙ୍କର ତପସ୍ୟାକୁ କିଏ ନେବ ଚୋରି।
ଘରକୁ ଯିବନି? ଆଉ ଯିବା।
ସମସ୍ତେ ଦେଖିଲେ ତ ଶ୍ରୀକୃଷ୍ଣର ମୁଖ ଖଣ୍ଡିଲେ ତାଙ୍କର ଜନ୍ମ ଜନ୍ମାନ୍ତର ଦୁଃଖ।
ମୋବାଇଲ ଅଛି।
ଆଉ ଆନନ୍ଦ ହୋଇଲେ ରାଜା ଉଗ୍ରସେନ ପାତ୍ର ମନ୍ତ୍ରୀ କରି ରାଜ୍ୟ ପାଳେ ରାଜ ଧର୍ମ ସାତ ବଂଶ ଗଲିଣ ସେ ରାଜତ୍ୱ କରଇ। ଚୋର ତସ୍କର ଜାଣିଣ ଶାସ୍ତି ସେ ଦେଇ ନିଶ୍ଚିନ୍ତ ରାଜ୍ୟ କର ମଥୁରାର ଯଦି ଜୟ ବିଜୟ କରିଛନ୍ତି ଦେବ ଚକ୍ରଧର। ଆଜ ବର୍ତ୍ତନ୍ତି ସକଳ କୃତି ଅଧିକାରୀ, ରାକ୍ଷସ ମାନ ହୁଅନ୍ତି ଯାଇ ପାଦେ ଚୁରି।
ପଳେଇବ ଘିତ
ତାକୁ ପାଇଁ ନିଷ୍କଣ୍ଟକ ରାଜା ଉଗ୍ରସେନ, ପ୍ରଜାମାନେ ସ୍ୱଚ୍ଛନ୍ଦରେ କାଟିଲେ ସେ ଦିନ।
ସରିନେ
ହରିନାମରେ ମହିମା କହି ଯେନୁ ପରମ ପୁରୁଷ ଅଟନ୍ତି ସ୍ୱଭାବ ଗ୍ରାହୀ।
କାଲି ପଳେଇ ଆସ ସବୁ।
କଂସବଧ କରି ରହିଲେ ମଧୁପୁର, ତହିଁ ଧାଇଁ କ୍ରୀଡ଼ା କରେ ନାନାଦି ପ୍ରକାର। ଜୟ ବିଷ୍ଣୁନାଥ ହୋଇ ଅଛନ୍ତି ପ୍ରସନ୍ନ, ତହିଁ ଶରଣ ପଶଇ ଦାସ ନାରାୟଣ, ଦାସ ନାରାୟଣ ପ୍ରଭୁ ଦାସ ନାରାୟଣ। ହରିବୋଲ ହରିବୋଲ ହରିବୋଲ।